ଗୋଳେଇପୁର ଗାଁରେ ସ୍ୱର ଉଠିଲାଣି, ମାଟିର ପୁଅ ଆକାଶ ଆସିଲାଣି, ମାଟିର ପୁଅ ଆକାଶ କରିବ ବିକାଶ। ଦୀର୍ଘ ଦିନର ନାହିଁ ନାହିଁର ସମସ୍ୟାକୁ ଗ୍ରାମବାସୀଙ୍କ ମନରୁ ଲିଭେଇ ପାରୁନାହାନ୍ତି। କାରଣ ନଦୀ ବଢ଼ି ଆସିଲେ ଡର ମାଡ଼େ, ଫସଲ ଅଧିକ ହେଲେ ଚିନ୍ତା ବଢ଼େ। ଗୋଳେଇପୁର ପରିବା ଚାଷର ପେଣ୍ଠସ୍ଥଳୀ। ତେଣୁ ଏହି ସ୍ଥାନରେ ପରିବା ଆମଦାନୀ ରପ୍ତାନୀ ପାଇଁ କ୍ରେତା ଓ ବିକ୍ରେତାଙ୍କର ଭିଡ଼ ଜମେ। ଶୀତଳ ଭଣ୍ଡାର ଅଭାବରୁ କେତେବେଳେ ବଳକା ତ ପୁଣି କେତେବେଳେ ଭେଳେକା ପଡ଼ିଯାଏ। ଏହା ଦୀର୍ଘ ବର୍ଷର ସମସ୍ୟା ଥିବାବେଳେ ଆକାଶ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହା ପାଇଁ ଗୋଳେଇପୁରବାସୀଙ୍କ ମନରେ ତାଙ୍କ ପ୍ରତି ବିଶ୍ୱାସ ପଡ଼ିଛି। ଆକାଶଙ୍କ ନେତୃତ୍ୱରେ କୋରେଇର ବିକାଶ ହୋଇପାରିବ ବୋଲି ଭରସା କରି ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଗ୍ରାମ ପରିକ୍ରମା କରିଥିଲେ।
ମୋ ନାଁ ଦିଲ୍ଲୀପ କୁମାର ଓଝା। ଏବେକା ପରିସ୍ଥିତି ଯାହା ସୃଷ୍ଟି ହେଇଛି, 25 ବର୍ଷର ଯେଉଁ କଳା ଶାସନ, ଏ ଶାସନର ପରିବର୍ତ୍ତନ ହେବା ଦରକାର, ସରକାର ପରିବର୍ତ୍ତନ ହେବା ଦରକାର। ଆଉ ଏ କୋରେଇ ମାଟିରେ ଏ ଯେଉଁ ଚାଲିଛି ଗୁଣ୍ଡାରାଜ ଆଉ ଏ ଯେଉଁ ପଇସାର କାରବାର, ଏ ଖେଳ ଆଉ ଚଳିବନି। ଆଉ ଯେଉଁ ଥିଲା ଯେ ଇଏ ଅମାର ଥିଲା, ଅମାରୁ ଯେଉଁ ନେଇଯିମି ଯେଉଁ ଯୋଜନା ଥିଲା, ସେ ଯୋଜନା ମଧ୍ୟ ଏଠି ପଣ୍ଡ ହେବ। ଆଉ ଏଠି ଆକାଶ ଜିତିବ। ମୋ ନିଜର ମତାମତ ହେଉଛି ଆକାଶ ଜିତିବ। ହଁ, କଳା ଟଙ୍କା ବହୁତ ଅଛି ଏଠି। ଯେଉଁ ବ୍ଲାକ୍ ରୋଜ୍ କତୁରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର, ସେଠି ଯେଉଁ ହେଲା ଆମର ସାଇନ୍ସ ପାର୍କ, ସେଠି ଯେଉଁ ଜମି ଦୁର୍ନୀତି ହେଲା, ସେ ପଇସା ବହୁତ ଅଛି। ସେ ପଇସାରେ ଯେଉଁ ମାନେ କିଣିଦେବା ପାଇଁ ଭୋଟରଙ୍କୁ ଯେଉଁ ଯୋଜନା ହେଇଛି, ସେ ଭୋଟର ଆଉ ସେ ମାନେ ଚିନ୍ତାଧାରା ନାହାନ୍ତି ଯେ 500 ଟଙ୍କା ନେଇକି ଆମେ ଭୋଟ ପରିବର୍ତ୍ତନ କରିଦେମୁ ଆଉ ଇଏ ଆଉ ଏଇ ଆଙ୍କରି ହାତରେ ଶାସନକୁ ଟେକିଦେମୁ, ସେ ମଧ୍ୟ ଆଉ ମନ ଭିତରେ ନାହିଁ। ଏଥର ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ।
କୋରେଇବାସୀଙ୍କ ଏବେ କ'ଣ ରହିଛି ମୁଡ୍? ଯାହା ଆପଣ ବିଭିନ୍ନ ପଞ୍ଚାୟତ ହଉ, ଗ୍ରାମରେ ବୁଲୁଛନ୍ତି, କ'ଣ ରହିଛି ଲୋକ?
ମତ ତ ବହୁତ ଅଛି ଯେ ଏଠି ସମସ୍ତେ କ୍ୟାଣ୍ଡିଡେଟ୍କୁ ଦେଖୁଛନ୍ତି। ଆଜି ଆକାଶ ସମସ୍ତଙ୍କ ଘର ପାଖରେ ପହଞ୍ଚି ପାରୁଛି, ଏଇଟା ଗୋଟେ ସବୁଠୁ ବଡ଼ କଥା। ଆଉ ସେ ଆକାଶ ବି ସେଇ ତା ମନ ଭିତରେ ଅଛି, ମୁଁ କୋରେଇ ପାଇଁ କାମ କରିବି ଆଉ କୋରେଇ ମାଟିର ମୁଁ ଲୋକ। ଏଇ ମୁଦ୍ଦାରେ ମୋ ସମସ୍ତେ ପ୍ରଭାବିତ ହେଉଛନ୍ତି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।